ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ
ହରି ନାରାୟଣ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଚାଲିଛି ଭଗବାନଙ୍କ କଥା।
ସାନ୍ତେ। ଲୀଳାମୟ ପୁରୁଷ, ତାଙ୍କ ଲୀଳା ତ ଅପାର।
ଆରେ ଅବଲୋକରା, ଦୁନିଆରେ ଯଦି ବଡ ଠାକୁର କିଏ ତତେ ପଚରାଯାଏ, ତୁ କାହା ନାଁ କହିବୁ?
ସାନ୍ତେ। ଜଗନ୍ନାଥ ବଡ ଠାକୁର।
ତାଙ୍କଠୁ ବଡ?
ତାଙ୍କଠୁ ଆଉ କିଏ ବଡ ନା।
ଆଁ?
ନା, ଜମା ମୁଁ ମାନିବିନି।
ଜଗନ୍ନାଥଙ୍କଠୁ ବଡ ଠାକୁର କେହି ନାହାନ୍ତି?
ସାନ୍ତେ।
ଆଁ?
ସେ ପୁରା ପୂର୍ଣ୍ଣ ବ୍ରହ୍ମ।
ହଁ।
ଆପଣ କୁହନ୍ତି, ଆପଣଙ୍କ ପାଖରୁ ମୁଁ ଶୁଣିଛି।
ମୁଁ କଣ ମନା କଲି?
ସେ ପୂର୍ଣ୍ଣ ବ୍ରହ୍ମ।
ମୁଁ କଣ ମନା କଲି?
ସେ ବଡ ମନ୍ଦିର, ତାଙ୍କ ଦେଉଳ ହେଲା ବଡ ଦେଉଳ, ଦାଣ୍ଡ ହେଲା ବଡ ଦାଣ୍ଡ, ଭୋଗ ହେଲା ବଡ ଭୋଗ, ବଡ ଠାକୁର। ଆଉ ତାଙ୍କଠୁ ଆଉ ବଡ କାହିଁକି ପାଇଁ?
ଆଁ?
ଆଉ ବଡ ନାହାନ୍ତି।
ଗୋଟେ ଗୀତ ଗାଇବି, ଶୁଣିବୁ? ପିତା ମାତା ଠାରୁ କେ ବଡ ଦେବତା ନାହିଁ ରେ ନାହିଁ, ପିତା ମାତା ଠାରୁ କେ ବଡ
ଦେବତା ନାହିଁ ରେ ନାହିଁ, ଠାରୁ କେ ବଡ ଦେବତା ନାହିଁ ରେ ନାହିଁ, ଠାରୁ କେ ବଡ ଦେବତା ନାହିଁ ରେ ନାହିଁ।
ପିତା ମାତା ପିତା ମାତା ତାଙ୍କରି ଆଶିଷ ତାଙ୍କରି ଆଶିଷ ବଳେ ବଢେ ଯଶ,
ତାଙ୍କରି ଆଶିଷ ବଳେ ବଢେ ଦେଶ,
ବୃଥା ଭ୍ରମ ତୁହି, ପିତା ମାତା ଠାରୁ କେ ବଡ ଦେବତା
ନାହିଁ ରେ ନାହିଁ, ଠାରୁ କେ ବଡ ଦେବତା ନାହିଁ ରେ ନାହିଁ।
ପିତା ମାତା ଆଁ?
ଶାନ୍ତି।
ବଡ ଦେବତା କାଳିଆ ସାଆନ୍ତ ତ ସମସ୍ତଙ୍କ ଉପରେ ବଡ, କିନ୍ତୁ ପ୍ରତ୍ୟେକ ଛୁଆ ମାନଙ୍କର ବଡ ଠାକୁର ହଉଛନ୍ତି ତାଙ୍କ ବାପା ଆଉ ମା।
ଜାଣିଲି ସତ।
ଆଉ ଗୋଟେ ପଦ କହିବି।
ଗାଆନ୍ତୁ।
ଲୋଡ଼ା ନାହିଁ ତାଙ୍କ ପୂଜା ପାଇଁ ଧୂପ ଫୁଲ, ସରଗ ସୁଖଠୁ ବଳି ତାହାଙ୍କର କୋଳ। ଲୋଡ଼ା ନାହିଁ ତାଙ୍କ ପୂଜା ପାଇଁ ଧୂପ ଫୁଲ, ସରଗ ସୁଖଠୁ ବଳି ତାହାଙ୍କର କୋଳ। ତାଙ୍କ ମୁହେଁ ହସ, ତାଙ୍କ ମୁହେଁ ହସ ଦେବତା ଆଶିଷ, ତାଙ୍କ ମୁହେଁ
ହସ ଦେବତା ଆଶିଷ,
ମିଳିବ କି କାହିଁ?
ପିତା ମାତା ଠାରୁ କେ ବଡ ଦେବତା ନାହିଁ ରେ ନାହିଁ, ପିତା ମାତା।
ଶ୍ରବଣ କୁମାର ନାମ ପୁରାଣରେ ଲେଖା, ରାମଙ୍କ ବନ ଗମନ ପିତୃବାକ୍ୟ ରକ୍ଷା।
ଶ୍ରବଣ କୁମାର ନାମ ପୁରାଣରେ ଲେଖା,
ରାମଙ୍କ ଗମନ ଗମନ ପିତୃବାକ୍ୟ ରକ୍ଷା। ପରଶୁରାମ ପ୍ରମାଣ, ପରଶୁରାମ ପ୍ରମାଣ ପିତା ବାକ୍ୟ ପାଳନ।
ପରଶୁରାମ ପ୍ରମାଣ ପିତା ବାକ୍ୟ ପାଳନ।
କୀର୍ତ୍ତି ଗଲେ ଥୋଇ, ପିତା ମାତା ଠାରୁ କେ ବଡ଼ ଦେବତା
ନାହିଁ ରେ ନାହିଁ। ପିତା ମାତା ଠାରୁ କେ ବଡ଼ ଦେବତା ନାହିଁ ରେ ନାହିଁ।
ଶାନ୍ତି।
ଅବଲୋକରା।
କୁଆଡେ ସବୁ ପାଉଛ ଆଗୁ ଆଉ?
କଣ?
ଯୁଆଡେ ଅନେଇଲା ବେଳକୁ ସିଆଡେ ଚାଲି ଯାଇଛି ଆଉ।
ଆରେ, ଏ ଗୀତ ତୁ ଖୋଜିଲେ ପାଇବୁନି ରେ।
ସାନ୍ତେ।
ଖୋଜିଲେ ପାଇବୁନି ଏ ଗୀତ।
ମନ ଏକଦମ ପ୍ରେମ ହେଇଯାଉଛି ନା ଆଉ।
ଶୁଣ ଅବଲୋକରା।
କହୁନାହାନ୍ତି।
ଆରେ, ବାପା ମା ହେଲେ ବଡ ଦେବତା।
ସାନ୍ତେ, ଯାହା କହିଲେ ସତ।
ସଂସାରରେ।
ମୁଁ ସେ ବାପା ମା ବୋଲି ମୁଁ ଜାଣିଛି ନା, ଆଉ ଠାକୁର ସେ ମୁଁ ଜାଣିଛି।
ଆରେ, ବଡ ଦେବତା। ଆଉ ଜଗନ୍ନାଥ ସାଆନ୍ତ ତ ଦିନି ଦୁନିଆର ମାଲିକ।
ସାନ୍ତେ।
ସବୁ ଏ ଅଶେଷ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ। ତା ପାଦରେ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ। ଅବଲୋକରା।
ସାନ୍ତେ।
କଣ ହେଲା କହିଲୁ?
କହୁନାହାନ୍ତି।
ଦିନେ ଭଗବାନ କୃଷ୍ଣ ଦେଖେ, ଭଗବାନ କୃଷ୍ଣ ଦିନେ ଅଛନ୍ତି ରାଣୀ ଅନ୍ତପୁରରେ, ମାନେ ସତ୍ୟବତୀ ତାଙ୍କର ଯୋଉ ସ୍ତ୍ରୀ ସତ୍ୟା, ତାଙ୍କ ଅନ୍ତପୁରରେ ଅଛନ୍ତି।
ମୋଟେ ମିଛୁଆ ନୁହେଁ ବା ସିଏ।
ଆରେ ଅବଲୋକରା, ଦୁଆର ମୁହଁରେ ଜଗିଛି ଭଗବାନ କୃଷ୍ଣଙ୍କର ପୁଅ, ତା ନାଁ ହଉଛି ଶାମ୍ବ।
ତା ନାଁ ସତ୍ୟ। ସାନ୍ତେ।
ହଁ।
ତା ନାଁ ଶାବୁଳ ନା କଣ କହିଲେ?
ଶାମ୍ବ।
ଶାମ୍ବ।
ଆରେ ଅବଲୋକରା, ତୁ ଜାଣିଛୁ ନା ସବୁ ବଢା ହୁଏ ସମ୍ବର ଦଶମୀରେ?
ସାନ୍ତେ। ହଁ, ସାତ ଘଡି ଆମ ଆଡେ ମୋ ପୁରୁଣା।
ସାତ ଘଡି।
ହଁ।
ମୋ ପୁଅ ନାଁରେ ପେଡା ବଢା ହବ, ମୋ ଝିଅ ନାଁରେ ରସଗୋଲା ବଢା ହବ, ତା ନାଁରେ ଦାଣ୍ଡ ଧୂଳି ଟିକେ ବଢା ହବ, ତା ନାଁରେ ଚକୁଳି ପିଠା ବଢା ହବ, କା ନାଁରେ କ୍ଷୀରି ବଢା ହବ, କା ନାଁରେ ମାଲପୁଆ ବଢା ହବ।
ଜଣଙ୍କର କହିବ ମୋ ପୁଅଟା ନାଗି ମୁଢି ବଣ୍ଟା ବଢା ହବ।
ଏମିତି ସବୁ ବଢା ହୁଏ।
ମୁଢି ଉଖୁଡା।
ସମ୍ବର ଦଶମୀ ଏଇ ଶାମ୍ବଙ୍କ ନାମ ଅନୁସାରେ ହେଇଛି ଶାମ୍ବ ଦଶମୀ ବା ସମ୍ବର ଦଶମୀ।
ଏ ସାନ୍ତେ, ଶାମ୍ବ ଯୋଉ କହିଲେ କୃଷ୍ଣଙ୍କ ପୁଅ, ୟା ନାଁରେ କାହିଁ ଶାମ୍ବ ଦଶମୀ ପାଳନ ହଉଛି?
ଏ ଅବଲୋକରା, ଏ ଶାମ୍ବଙ୍କ ମା କିଏ ଜାଣିଛୁ?
କହୁନାହାନ୍ତି। ତାଙ୍କ ମା ଯିଏ ହେଇଥିବ ଆଉ।
ଅଷ୍ଟ ପାଟବଂଶୀଙ୍କ ଭିତରୁ ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ତାଙ୍କ ଭିତରୁ ଜାମ୍ବବତୀଙ୍କ ପୁଅ ହେଲେ ଶାମ୍ବ।
ଓହୋ, ଏଇ ଯୋଉ ଭାଲୁ ରଜା ଝିଅ।
ଭାଲୁ ଝିଅ। ଭାଲୁ ଝିଅ ଯୋଉ ଜାମ୍ବବତୀ, ତାଙ୍କରି ପୁଅ ହେଲେ ଶାମ୍ବ। କୃଷ୍ଣ ହେଲେ ବାପା, ଜାମ୍ବବତୀ ହେଲେ ମା। ଏଗୁଡ଼ା ସବୁ ମନେ ରଖିଥା।
ପୁରାଣ କଥା କଣ ସବୁ ମନରେ ପଡିବ କି?
ଏ ଶାମ୍ବ ଜଗିଛନ୍ତି ଦୁଆର ମୁହଁରେ, ଭଗବାନ କୃଷ୍ଣ ଅଛନ୍ତି ରାଣୀ ଅନ୍ତପୁରରେ। କାହା ପାଖରେ? ସତ୍ୟା ପାଖରେ ଅଛନ୍ତି, ସତ୍ୟାଙ୍କ ଘରେ ଅଛନ୍ତି।
ମାନେ ଶାମ୍ବ ସିକ୍ୟୁରିଟି ଗାର୍ଡ ହେଇକି ଅଛନ୍ତି।
ଯେତିକି କହୁଛି ସେତିକି ଶୁଣ।
ଦୁଆର ମୁହଁରେ କହିଲେ ତ।
ଦୁଆର ମୁହଁରେ ଶାମ୍ବ ଜଗିଛନ୍ତି, ଭିତରକୁ କାହାକୁ ଛାଡ଼ିବେନି। ଠିକ ଏତିକି ବେଳେ କଣ ହେଲା କହିଲୁ?
କହୁନାହାନ୍ତି।
ମହର୍ଷି ଦୁର୍ବାସା କୋଉଠି ଥିଲେ, ଆସିକି ପହଞ୍ଚିଗଲେ।
ଏଟା ଭଲ ବାଜି ନୁହେଁ, ଏଟା ଭଲ ବାଜି ନୁହେଁ।
ଆଁ?
ଏଟା ଭଲ ବାଜି ନୁହେଁ।
କଣ ପାଇଁ?
ଏଟା ରାଗିଟା।
ଆଁ?
ପୁରା ଠିଙ୍ଗାଟା। ଦୁର୍ବାସା କଥା ଜାଣ ନା, ରୁମ ଛିଡ଼େଇ ପକେଇବ। ପୁରାଣରେ ଲେଖା ହେଇଛି, ସେ ରାଗିବ ତ ରୁମ ଛିଡ଼େଇ ପକେଇବ।
ଏ ଅବଲୋକରା, ଋଷି ଦୁର୍ବାସା ଆସିକି ଦୁଆର ମୁହଁରେ ପହଞ୍ଚିଗଲେ।
ସାନ୍ତେ।
ଶାମ୍ବ ଜଗିଛି ଦୁଆର ମୁହଁ।
ସାନ୍ତେ।
ଦୁର୍ବାସା ଡାକିଲେ। ଦୁର୍ବାସାଙ୍କୁ ଦେଖି ଶାମ୍ବ ମୁଣ୍ଡିଆ ମାରିଲା, ଆଜ୍ଞା ପ୍ରଣାମ।
ବାବା ପ୍ରଣାମ।
ଦୁର୍ବାସା କହିଲେ, ଆରେ ଶାମ୍ବ? ନା, ହଁ ଆଜ୍ଞା। ଏଠି କାହିଁ ଜଗିଛୁ ବାପା? ନା ବାପା, ଭଗବାନ କୃଷ୍ଣ ଅଛନ୍ତି ତ, ରାଣୀ ମାଙ୍କ ପାଖରେ ଅଛନ୍ତି ତ, ଦୁଆର ମୁହଁରେ ମୁଁ ଜଗିଛି, କାହାକୁ ଭିତରକୁ ଛାଡ଼ିବିନି। ହଉ ହଉ, ଭଲ ହେଲା ବାପା।
ବାପା ମନା କରିଦେଲେ, କହିଲେ କାହାକୁ ଛାଡ଼ିବୁନି।
ହଉ, ଭଲ ହେଲା ବାପା, ମତେ ଟିକେ ଛାଡ଼େ, ମୁଁ ଟିକେ ଯିବି, ଅର୍ଜେଣ୍ଟ କଥା ଅଛି, ନିହାତି ଜରୁରୀ କଥା ଅଛି ଭଗବାନ କୃଷ୍ଣଙ୍କ ସହିତ, ମତେ ଟିକେ ଛାଡ଼।
କି ଅଭଦ୍ର ବାଜିରେ କୁହନ୍ତି ବାପା। ମୁଁ କହୁଛି ମୋ ବାପା ମା କ'ଣ କଥାବାର୍ତ୍ତା ହେଉଛନ୍ତି, ମୋତେ ଜଗେଇଛନ୍ତି, ତୁ ଗୋଟେ ଅଭଦ୍ର ବାଜି କହୁଛୁ, କହିଲା ଛାଡ଼େ ମୁଁ ଯିମି ଭିତରକୁ।
ଆରେ ଶାମ୍ବ, ଶାମ୍ବ।
ସାନ୍ତେ।
ମତେ ଟିକେ ଛାଡ଼ ଭିତରକୁ, ମୁଁ ଯିବି, ମୁଁ ପରା ଋଷି ଦୁର୍ବାସା, ମୁଁ ଯିବି ଭିତରକୁ, ଟିକେ ବାଟ।
ବାପା ମନା କରିଛନ୍ତି, ତମେ କେମିତି କ'ଣ ଜବରଦସ୍ତ କରୁଛ, ମୁଁ କିଛି ଜାଣିପାରୁନି।
ଆରେ ତୁ କଣ ଅଧିକା କଥାବାର୍ତ୍ତା କରୁଛୁ? ଠିକ ଅଛି, ମତେ ଯଦି ନ ଛାଡ଼ିଲୁ ନାହିଁ, ତୁ ଗୋଟେ କାମ କର, ମୁଁ ଏଇଠି ଠିଆ ହେଇଛି, ତୁ ଯାଇକି ଟିକେ ଖବର ଦେ ଯେ ମୁଁ ଋଷି ଦୁର୍ବାସା ଆସିଛନ୍ତି ବୋଲି। ଶାମ୍ବ କହିଲା, ହେ କଥା ବି ହେଇପାରିବ।
ତମେ କହୁଛ କୁହନି, ମୁଁ କିଛି ଜାଣିପାରୁନି। ବାପା ମାମା ଅଛନ୍ତି, ମତେ ପଠେଇ ଦଉଛ, ଭିତରକୁ ଯିବି? ଏଇଟା ଗୋଟେ ଅସନଟିଆ କଥା।
କଣ କହିଲୁ ଶାମ୍ବ, ତୁ ଭିତରକୁ ଯାଇପାରିବୁନି?
ମୁଁ ଯିବି ନାହିଁ କି ତମକୁ ଛାଡ଼ିବିନି, ତମେ ଯାହା କରୁଛ କର।
ଏ ଶାମ୍ବ, ତୁ ଜାଣିଛୁ ମୁଁ କିଏ?
ମଲା, ମୁଁ ଜାଣିନି ତମେ ଦୁର୍ବାସା ବାବାଜୀ। ତମେ ଦୁର୍ବାସା ବାବାଜୀ।
ଶୁଣୁ ଶାମ୍ବ।
ତମେ ସେଇ ତ ରାଗିନେ ଚୁଟି ଛିଡେଇବା ଆଉ କଣ।
ଆରେ ମୁଁ ତପସ୍ୱୀ ସାଧକ ଦୁର୍ବାସା, ମୋର ପତି ଆଶା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧ କଲେ ମୁଁ ଜାଳି ଦେବି, ସଂସାର ଉଚ୍ଛନ୍ନ କରିବି। କ୍ରୋଧୀ ମୁଁ ବୋଲି ଜାଣେ ବିଶ୍ୱ, ମୋର କଥାକୁ ଉପହାସ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ମୋ କଥାକୁ ଉପହାସ କରୁଛୁ, ତୁ ଯିବୁ ନା ମତେ ଛାଡିବୁ, କଣ କରିବୁ?
କୋଉଟା କରିପାରିବିନି, ମୁଁ ଯିବି ନାହିଁ କି ତମକୁ ଛାଡ଼ିବିନି, ତମେ ଯାହା କରୁଛ କର।
ଶାମ୍ବ, ମୁଁ ଋଷି ଦୁର୍ବାସା, ଜାଣିଛୁଟି?
ବାବା।
ଜାଣିଛୁଟି ମୁଁ ଋଷି ଦୁର୍ବାସା?
ମଲା, ମୁଁ ତମକୁ ଚିହ୍ନିନି।
ଆରେ ବାଟ ଛାଡୁନୁ।
ନା, ମୁଁ ଛାଡ଼ିବି ନାହିଁ, ମୋ ବାପା ମନା କରିଛନ୍ତି। ତମେ ମତେ ଜମା ସେମିତି ଜବରଦସ୍ତି କଥା ନା। ତମେ ମୁଁ ଜାଣିଛି ତମେ ଦୁର୍ବାସା ନା ମୁଁ ବି ଶାମ୍ବ। ହଁ, ତମେ ମୋ ମୁହଁ ଖରାପ କରନି, ମୁଁ ଛାଡ଼ିବିନି ନାହିଁ। ସେଇ ତ କେତେ ଥର ମତେ ପଚାରୁଛ।
ଆଉ ତୁ ଯାଉନୁ?
ମୁଁ ବା ମୋ ବାପା ମନା କରିଛନ୍ତି, ତୁ ଆସିବୁ ନାହିଁ କି ବାହାର ଲୋକ ଯିଏ ଆସିବେ ତ ଛାଡ଼ିବୁନି, ତମେ ଯାହା କରୁଛ କରୁନ।
ତାହେଲେ ମୁଁ କଣ ଫେରିଯିବି?
କି ତମେ ଫେରିଗଲ କଣ ମୋ ଟଙ୍କା ପଇସା ଖର୍ଚ୍ଚ ହେଇଯାଉଛି? ତ ପଳଉନା, ତମ ମୁଁ ଡାକିଥିଲି ତମକୁ।
ଏ ଶାମ୍ବ, ବର୍ତ୍ତମାନ ଯଦି ମୋ କଥା ରକ୍ଷା ନ କରିବୁ ତାହେଲେ ତମର ସମସ୍ତ ଦ୍ୱାରକାପୁରଟାକୁ ମୁଁ ପୋଡି ଜାଳି ପାଉଁଶ କରିଦେବି। ଶାମ୍ବ ଏମିତି ଅନେଇଲା, ରୁହ ରୁହ।
ବାବା, ତମେ ଏତେ ଦୂର ରାଗିଗଲ? ଥଟ୍ଟା ମଜାରେ କହିଦେଲ, ଏତେ ଦୂର ରାଗିଗଲ।
ଶାମ୍ବ କହିଲା, ନାଇଁ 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 ନାଇଁ, ଯଦି ମୋ ପାଇଁ ମୋ ଦ୍ୱାରକା ରାଜ୍ୟ ଭସ୍ମ ହେଇଯିବ ତାହେଲେ ମୁଁ ପଛକେ ମରିଯାଏ, କଣ ହଉଛି? ଭୀମ ଭୋଇ ପ୍ରାଣୀଙ୍କ ଭାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ,
ଦେଖୁ ଦେଖୁ କେ ବାସ, ଦେଖୁ ଦେଖୁ କେ ବାସ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ମୁଁ ପଛକେ ମରିଯାଏ, ଏ ବିଶ୍ୱ ଶାନ୍ତି ରହୁ। ହେ ଋଷି ଦୁର୍ବାସା।
ବାବା,
ଆପଣ ଠିଆ ହୁଅନ୍ତୁ। ଏଇଲେ ବାବା କହୁଛୁ, ଆଗରୁ ତ ଭାରି ବେତାଳିଆ କଥାବାର୍ତ୍ତା କରୁଥିଲୁ।
ବାବା, ତମେ ଯାହା କରୁଛ କର, ଦ୍ୱାରକାପୁର ଥାଉ, ମତେ ପଛକେ ମାରିଦିଅ, ମୁଁ ଥାଉ ଥାଉ ଦ୍ୱାରକାପୁର ଧ୍ୱଂସ କରିଦେବ ନା।
ମୁଁ ଯାଉଛି ପଛେ, ମୁଁ ପଛେ ଅଭିଶାପ ମୁଣ୍ଡେଇବି, ମୁଁ ଯାଉଛି ମୋ ବାପାଙ୍କ ପାଖକୁ।
ଯାଉଛି।
ଶାମ୍ବ ଚାଲିଲେ।
ତମେ ଏତେ ଦୂର ରାଗିବ?
ଆରେ ବାପା, ଯେତେବେଳେ ଶାମ୍ବ ଚାଲିଗଲେ, ଯେତେବେଳେ ସତ୍ୟାଙ୍କ ଘରେ ଅଛନ୍ତି ନା, ସତ୍ୟାଙ୍କ କବାଟଟି ଯେତେବେଳେ ଖୋଲିଦେଲେ ଶାମ୍ବ, ଇସ୍ କି ଦୃଶ୍ୟ! କୃଷ୍ଣଙ୍କ କୋଳରେ ବସିଛନ୍ତି ମା ସତ୍ୟା, ଆଲିଙ୍ଗନ ମୁଦ୍ରାରେ ହାତ ଅଛି ଭଗବାନ କୃଷ୍ଣଙ୍କର। ମୁହଁ ତଳୁ କରିକି ଶାମ୍ବ ଠିଆ ହେଲା। କୃଷ୍ଣ ଅନେଇ ଦେଲେ, ଚଣ୍ଡାଳ ଅକୃତଜ୍ଞ, କଣ କଲୁ? ଟିକେ ଲଜ୍ଜା ଲାଗୁନି ତତେ? ବାପ ମାଙ୍କର ପ୍ରେମ ଦେଖିବୁ ତୁ, ଲଜ୍ଜା ଲାଗୁନି ତତେ? ଶାମ୍ବ ମୁହଁ ତଳୁ କରିକି ଠିଆ ହେଇଛି, କିଛି କହୁନି। ଭଗବାନ କୃଷ୍ଣ କହିଲେ, ଯା, ଅଭିଶାପ ଦଉଛି ତତେ, ଅଭିଶାପ ଦଉଛି ରେ ଶାମ୍ବ, ତୋ ଦେହ ସାରା ଧବଳ କୁଷ୍ଠ ରୋଗ ହେଇଯାଉ, ଯା।
ଆଜି କାମଟା କରିଦେଇ ବସି ଯାଇଛି ଅଚିନ୍ତାର।
ଶାମ୍ବ କହୁ କହୁ ଶାମ୍ବ ଦେହରେ ସାଙ୍ଗେ ସାଙ୍ଗେ ଧବଳ କୁଷ୍ଠ ଗୁଡାକ ହେଇଗଲା। ଯେତେବେଳେ ଶାମ୍ବ ସେଠୁ ଫେରିକି ଆସିଲା, ଖାଲି ଏତିକି କହିଦେଇକି, ବାବା, ଋଷି ଦୁର୍ବାସା ବାହାରେ ଅପେକ୍ଷା କରିଛନ୍ତି, ଆପଣଙ୍କୁ ସାକ୍ଷାତ କରିବେ, ଏତିକି କହି ଯେତେବେଳେ ଶାମ୍ବ ଫେରି ଆସିଲା, ଋଷି ଦୁର୍ବାସା ଅନେଇଲେ ଶାମ୍ବକୁ, ଦେହ ସାରା ଧବଳ କୁଷ୍ଠ ହେଇଯାଇଛି।
ମତେ ପଠେଇଥିଲେ ବୋଲି ମୁଁ
ଟିକେ ପୂର୍ବରୁ ଗାଉନଥିଲି ଗୀତ, ପିତାମାତା ଠାରୁ କେ ବଡ ଦେବତା ନାହିଁ ରେ ନାହିଁ, ବାପା ଅଭିଶାପ। ଏ ଛୁଆମାନେ, ବାପ ମା ଯଦି ଗାଳି ଦିଅନ୍ତି ନା, ଏଇ ପାଟିରୁ ଦିଅନ୍ତି ରେ, ଏଇଠୁ ଦିଅନ୍ତି, ଭିତରୁ କେବେ ଛୁଆକୁ ବାପ ମା ଗାଳି ଦିଅନ୍ତିନି। ଆଉ ଯୋଉଦିନ ବାପାର ଗାଳି କି ମାର ଗାଳି ତା ହୃଦୟ ଭିତରୁ ବାହାରି ପଡିବ ନା, ସେ ଛୁଆକୁ ପୃଥିବୀରେ କେହି ବି ବଞ୍ଚେଇ ପାରିବେନି। ଦୁର୍ବାସା ଶାମ୍ବକୁ ଦେଖିକି ଦୁଃଖ ପାଇଲେ, କହିଲେ ଆହା, ମୋରି ପାଇଁ ପିଲାଟାର ଏତେ ଅବସ୍ଥା ହେଇଗଲା। ହଉ ହଉ। ଦୁର୍ବାସା ଏଇଠି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, କହିଲେ ଠାକୁରେ, ମୁଁ ଆସିଥିଲି ଏଇଥିପାଇଁ, ମତେ ବ୍ରହ୍ମା ପଠେଇଥିଲେ, ଆପଣଙ୍କ ଲୀଳା ଖେଳା ସରିଗଲାଣି, କଳିଯୁଗ ଆସିବ, ଦ୍ୱାପର ଯୁଗ ସରିବ, ଆପଣ ତୁରନ୍ତ ନିଜ ଜାଗାକୁ ଫେରିଯାଆନ୍ତୁ। ଏଇ ଖବର ଦବା ପାଇଁ ମୁଁ ଆସିଥିଲି, ବ୍ରହ୍ମା ମତେ ପଠେଇଥିଲେ। କୃଷ୍ଣ କହିଲେ ହଉ ଠିକ ଅଛି, କିନ୍ତୁ ଶାମ୍ବକୁ ଯେତେବେଳେ ଅନେଇ ଦେଲେ ମନ ଦୁଃଖ ହେଇଗଲା। ଦୁର୍ବାସା କହିଲେ କିଛି ଚିନ୍ତା କରନ୍ତୁନି ଆଜ୍ଞା, ଯଦି କୋଷ୍ଠ ରୋଗ ହେଇଛି ଗୋଟେ ବାଟ ଅଛି। କଣ ବାଟ? ଏ ଶାମ୍ବ, ତୁ ପଳେଇ ଯା ଅର୍କ କ୍ଷେତ୍ର। ଯୋଉ ଜାଗା ଅର୍କ କ୍ଷେତ୍ର, ଯୋଉ ଜାଗା ସମୁଦ୍ର ସହିତ ଚନ୍ଦ୍ରଭାଗା ନଦୀ ମିଶିଛି, ଯୋଉ ଜାଗାରେ ସୂର୍ଯ୍ୟଙ୍କ କ୍ଷେତ୍ର, ସେଇଠିକି ଯା, ସୂର୍ଯ୍ୟଙ୍କୁ ତପସ୍ୟା କରିବୁ, ଉପାସନା କରିବୁ, ସେଇ ଜାଗାରେ ହିଁ ତୋର କୋଷ୍ଠ ରୋଗ ଭଲ ହବ, ଯା। ଶାମ୍ବ ଚାଲିଲା। ଅବଲୋକରା ଅର୍କ କ୍ଷେତ୍ରରେ ଯାଇକି ପହଞ୍ଚିଲା, ଯୋଉ ଜାଗାରେ ଚନ୍ଦ୍ରଭାଗା ନଦୀ ମିଶିଛି ସମୁଦ୍ର ସହିତ। ପବିତ୍ର ସ୍ଥାନ, ପାବନ ସ୍ଥାନ ହଉଛି ଅର୍କ କ୍ଷେତ୍ର। ସେଇଠି ବସିଲା, ତପସ୍ୟା ଆରମ୍ଭ କଲା ଶାମ୍ବ। କେତେ ଦିନ ଜାଣିଛୁ?
କେତେ ଦିନ?
12 ବର୍ଷ କାଳ ତପସ୍ୟା କଲା
ବିନା ଅନ୍ନ ଜଳରେ।
ଏ ଅବଲୋକରା, ଗୋଟେ ସୂର୍ଯ୍ୟଙ୍କର ଗୀତ ଗୋଟିଏ ଗାଉଛି।
ଗାଉନାହାନ୍ତି?
କଣ ଗାଉଛି ଶାମ୍ବ? ହେ ସୂର୍ଯ୍ୟ ତୁମେ ସଂସାରର ମୂଳ, ସକଳ ଶକ୍ତି ଆଧାର।
ହେ ସୂର୍ଯ୍ୟ ତୁମେ ସଂସାରର ମୂଳ, ସକଳ ଶକ୍ତି ଆଧାର।
କଶ୍ୟପ ଅଦିତି ସଂଯୋଗୁ ସମ୍ଭବ, କଶ୍ୟପ ଅଦିତି ସଂଯୋଗୁ ତୁମ୍ଭେ ପ୍ରାଣ ଏ ବିଶ୍ୱର।
ହେ ସୂର୍ଯ୍ୟ ତୁମେ ସଂସାରର ମୂଳ, ସକଳ ଶକ୍ତି ଆଧାର।
ହାତ ଯୋଡ଼ି ଶାମ୍ବ ଡାକୁଛି, 12 ବର୍ଷ ତପସ୍ୟା କରୁଛି। କଣ କହିଲା? ଜଗତେ ଆଲୋକ ତୁମେ ପ୍ରଦାୟକ, ତୁମେ ସିନା ସୃଷ୍ଟି ସାର। ଜଗତେ ଆଲୋକ ତୁମେ ପ୍ରଦାୟକ, ତୁମେ ସିନା ସୃଷ୍ଟି ସାର। ନମସ୍କାର ପ୍ରିୟ ସଂଜ୍ଞା ପ୍ରାଣ ପ୍ରିୟ,
ନମସ୍କାର ପ୍ରିୟ ସଂଜ୍ଞା ପ୍ରାଣ ପ୍ରିୟ,
ତୁମେ ଆଦିତ୍ୟ ଭାସ୍କର। ହେ ସୂର୍ଯ୍ୟ ତୁମେ ସଂସାରର ମୂଳ, ସକଳ ଶକ୍ତି
ଆଧାର।
ଆଉ ପଦେ, କଣ ଗାଇଲା?
ଆଉ ପଦେ
ସପ୍ତାଶ୍ୱ ବାହନ ଦେବ ଜ୍ୟୋତିମାନ, ତୁମ୍ଭ ଆଶ୍ରେ ଚରାଚର। ସପ୍ତାଶ୍ୱ ବାହନ ଦେବ ଜ୍ୟୋତିମାନ, ତୁମ୍ଭ ଆଶ୍ରେ ଚରାଚର। ତୁମ୍ଭରି ପୂଜନେ ତୁମ୍ଭରି ତର୍ପଣେ,
ତୁମ୍ଭରି ପୂଜନେ ତୁମରି ତର୍ପଣେ,
ତୁମ୍ଭରି ପୂଜନେ ତୁମ୍ଭରି ତର୍ପଣେ, ତୁମ୍ଭରି
ପୂଜନେ ତୁମ୍ଭରି ତର୍ପଣେ, ତୁମ୍ଭରି ପୂଜନେ ତୁମ୍ଭରି ତର୍ପଣେ,
ତରେ ଭବ ଜଳୁ ନର। ହେ ସୂର୍ଯ୍ୟ ତୁମେ ସଂସାରର ମୂଳ,
ସକଳ ଶକ୍ତି ଆଧାର। ହେ ସୂର୍ଯ୍ୟ ତୁମେ ସଂସାରର ମୂଳ, ସକଳ ଶକ୍ତି ଆଧାର।
ହେଲା ଗୀତ।
ଆଁ?
ବଢିଆ ଲାଗିଲା।
ହାତ ଯୋଡ଼ି ଡାକୁଛି ସୂର୍ଯ୍ୟଙ୍କୁ 12 ବର୍ଷ କାଳ। ଭଗବାନ ସୂର୍ଯ୍ୟଙ୍କ ଦୟା ହେଲା, ଶାମ୍ବର କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭଲ ହେଇଗଲା।
ଶାନ୍ତି।
ଲୋକମାନେ ସେଇ ଦିନକୁ ପାଳନ କରି ଶାମ୍ବର ଦଶମୀ, ସମ୍ବର ଦଶମୀ ଦିନ ଛୁଆମାନଙ୍କ ପାଇଁ ବଢା ବଢି କରନ୍ତି।
ଶାନ୍ତି।
ଆଁ? ଆରେ ଇଏ ହେଲା ଶାମ୍ବଙ୍କ କଥା।
ପୁରାଣ କଥା।
କୋଷ୍ଠ ରୋଗରୁ ମୁକ୍ତି ଲାଭ କରିଥିଲେ।
ଶାନ୍ତି।
ଆରେ ଅବଲକରା।
ଶାନ୍ତି।
ଆଚ୍ଛା କହିଲୁ, ଶାମ୍ବ ଯୋଉ କ୍ଷେତ୍ରରେ ତପସ୍ୟା କରିକି କୋଷ୍ଠ ରୋଗରୁ ମୁକ୍ତ ହେଲେ, ସେ କ୍ଷେତ୍ର ନାଁ କଣ?
ଆପଣ ପରା କଣ କହିଲେ ଗୋଟେ ଅର୍କ ତୀର୍ଥ।
ଅର୍କ କ୍ଷେତ୍ର ବା କୋଣାର୍କ। ତା ନାଁଟା କୋଣାର୍କ କାହିଁକି ହେଲା?
ସେ କଣ?
ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ତା ନାଁଟା କୋଣାର୍କ କାହିଁକି ହେଲା। ହେଲା।
ଶାନ୍ତି।
ଏବେ ସମୟ ହେଇଗଲାଣି ବିଦାୟ ନବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲା।
ମେରା ମୁରଲୀ ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ।